ବିଶ୍ୱନିୟନ୍ତା କାଳିଆ ସାଆନ୍ତଙ୍କ ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ସେବାୟତ। କିଏ ପଇ କରୁଛି ତ କିଏ ରଥ ତୁମ୍ବ ଯେଉଁ ରହିଛି ତାର ମଝି ଭାଗକୁ ମଧ୍ୟ ହାଣିବାରେ ବ୍ୟସ୍ତ। ଆଉ ଏଭଳି ବିଶ୍ୱକର୍ମା ଏଠି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି, ଯାହାର ବୟସ ମଧ୍ୟ 85 ବର୍ଷରୁ ଅଧିକ ବୟସ ହେଲାଣି। ଏଇ ବୟସରେ ମଧ୍ୟ ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି। ଏବଂ ଆଜି ମୋ ସହିତ ଜଣେ 86 ବର୍ଷ ଅର୍ଥାତ୍ 85 ବର୍ଷରୁ ଅଧିକ ବୟସ୍କ ବିଶ୍ୱକର୍ମା ଜଣେ ଅଛନ୍ତି, ଭାଗୀରଥୀ ମହାରଣା, ଯିଏକି ସିଏ ମଧ୍ୟ ଆଜିର ଦିନରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏବଂ ଆଜି ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏଭଳି ଭାବରେ ଏଭଳି ଯେଉଁ ବିରଳ ବ୍ୟକ୍ତିତ୍ୱ, ଯେଭଳି ଭାବରେ କହିପାରିବା ଯେ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଏତେ ବୟସରେ ସେ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଗୀରଥୀ, ବୟସ କେତେ ହେଲାଣି?
ମୋତେ ବୟସ 84 85 ହେଇଯିବ।
86 85 ହେଲାଣି ନା? ଆଜି ପର୍ଯ୍ୟନ୍ତ ଇଏ ବାରିସି ଧରୁଛ?
ହଁ, ବାରିସି ଧରୁଛୁ, ତୁମ୍ବ ଆଣୁଛୁ, ଦଣ୍ଡା ହାଣୁଛୁ, ଅଖା ଆଣୁଛୁ, କାମ କରୁଛୁ, ସବୁ କରୁଛୁ ତ। ଆଉ ସେ କରୁଛୁ, ଆମେ କରୁଛୁ, କଲାବାଲା କରୁଛି, ଦେହରେ ଶକ୍ତି ସେ ଦେଉଛି, ନହେଲେ ଚାଲିକି ଆସିବାର ଶକ୍ତି ଆମର ନାହିଁ। ସେ ପ୍ରଭୁଙ୍କୁ ମୁଁ ସଦାବେଳେ ସକାଳୁ କ'ଣ ରାତିରେ କ'ଣ ତାଙ୍କୁ ମୁଁ ସେବା ମୁଣ୍ଡିଆଟେ ମାରେ ବା ତାଙ୍କର ଯାହା ତିଣ ସେବା କରେ, କିନ୍ତୁ ସେ ପ୍ରଭୁ ମୋତେ ଦେଇଛନ୍ତି ମୁଁ ଆଉଛି, ବଞ୍ଚେଇଛନ୍ତି ମୁଁ ବଞ୍ଚିଛି, ନହେଲେ ମରଣ ତେଣେ କହୁଛନ୍ତି। ହଁ, ସେ ତାର କାମ ମୁଁ କରୁଛି, ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ଡାକୁଛି ପ୍ରଭୁ ମୋତେ ରଖିଥାଅ, ମୁଁ ସେମିତି କେମିତି କାମ ତମରି କରୁଛି, ଏଇଠି ମରିବି।
ଆପଣଙ୍କର ସମବୟସ୍କ ଯେଭଳି ଭାବରେ କୃଷ୍ଣ ମହାରଣା ହୁଅନ୍ତୁ, ଅନେକ ଲକ୍ଷ୍ମଣ ଇଏ ଅଛନ୍ତି, ସେମାନେ ସବୁ ଗୋଟେ ପ୍ରକାର କହିବା ଯେ କୃଷ୍ଣ ମହାରଣା ମଧ୍ୟ ଚାଲିଗଲେଣି ଏବଂ ଯାହାକି ଲକ୍ଷ୍ମଣ ମହାପାତ୍ର ସିଏ ମଧ୍ୟ, ଲକ୍ଷ୍ମଣ ମହାରଣା ସିଏ କାମ କରୁଛନ୍ତି, ଆପଣ କାମ କରୁଛନ୍ତି, ଆପଣ ଭଳି 4-5 ଜଣ ବ୍ୟକ୍ତିତ୍ୱ ଏବେ ମଧ୍ୟ ରଥ ଖଳାରେ କାମ କରୁଛନ୍ତି ଏତେ ପରିଣତ ବୟସରେ।
ହଁ, କରୁଛନ୍ତି, ତାଙ୍କ ବୟସ ନେଇ ସବୁ ଯିଏ କରୁଛନ୍ତି। ହାତୀ ବିନି ଅଛି ଗୋଟେ ନନ୍ଦିଘୋଷରେ, ସେ ବି ତାଙ୍କ ବୟସ ମୋଠୁ ଅଧିକା, ସେ ଆଇଲା, ମୋତେ ମନା କରୁଥିଲେ, ସେ କହିଲେ ହାତୀ ଆଉଛି ଆମ ରଥ ମାରଣା କହିଲା, କାଇଁ ଭାଗା କାଇଁ ଆସିବନି, ସେ ତ ହଣ ଆଣି କରୁଛି, ହାତୀ ତ ଚାଲିପାରୁନି, ସେ ଆଉଛି କାମକୁ, ତାଙ୍କ ହାଡ଼ି ଆଣିଲା ତାଙ୍କ ରଥର ମାରଣା। ଆମର ଏ ବାବୁ
ଘରେ ମନା କରନ୍ତିନି ଏତେ 85 86 ବର୍ଷ ବୟସରେ ରଥ ଖଳାକୁ ଆସିବ କାମ କରିବ, ଘରେ ମନା କରନ୍ତିନି?
ଘରେ ମନା କଲେ କ'ଣ, ଇଆଡ଼େ ତ ଡକରା ହେଉଛି, ମୁଁ ସେ ମନା ଆଉ ଘର ମନାରେ ମୁଁ ରହିବି, ସେ ଭିଡ଼ୁଛି ମୋତେ, ଆଉ ମୁଁ ସମ୍ଭାଳ ଧରିବିନି, ଆଉ ଘରେ ଶୋଇଦେବନି, ଆଉ ରଥକୁ ନହେଲେ ହଁ ମୁଁ ଶୋଇପାରିବିନି, ଉଠିବି ଖାଲି ଏପଟ ସେପଟ ହେଉଥିବି, କ'ଣ ଘଟଣା ଦେଖିଲା ବେଳକୁ ସେ ତାରି ସ୍ୱପ୍ନ, ଆଉ କିଛି ନାହିଁ।
ଏପଟେ ଜଗା ଡାକି
ଯାହା ସକାଳୁ ଯାଇକି ଶଳା ସେଠି କାମ କରେ, କାମ ନ କଲେ ଘରେ ବି କିଛି ମୋତେ ଭଲ ଲାଗିବନି, ଜ୍ୱର ଆସିଯିବ କୁଆଡ଼େ। ଆଉ ଏଠିକି ଆଇଲା କ'ଣ ଜ୍ୱର ହେଇଥିବ, ଜ୍ୱର ଛାଡ଼ିଯିବ, ସେ ପ୍ରଭୁଙ୍କ ବରାଦ। ଜ୍ୱର ନଙ୍ଖା ଜ୍ୱର ହେଇଥିବ, ଦିନେ ମୋତେ 2 ମାସ ଯାକ ରଥରେ କାମ କରିବି, ମୁଁ ମୋତେ ଜ୍ୱର ହେଇନି। ମୋତେ ମାହାଣା କହିବ, ବଡ଼ ମାହାଣା କହିବ, କହିବ ତୁ ସବୁଦିନ ଆଉଛୁ, ଇଏ କେତେ ଲୋକ ରହିଯାଉଛନ୍ତି ଜ୍ୱରରେ 2-3 ଦିନ, ତୋର କିଛି ହେଉନି। ମୁଁ କହିଲି ପ୍ରଭୁଙ୍କ ବରାଦରେ ମୁଁ ଆଉଛି, ସିଏ ନ ରହିଲେ ହେଉଛି, ସିଏ ଯଦି ଜ୍ୱର କରିବ ଜ୍ୱର ହେବ। ଆଉ ସିଏ ଅଣସର ଘରେ ପଡ଼ିଲେ ଜ୍ୱରରେ, ମୁଁ ଆସେ, କିନ୍ତୁ ମୋତେ ଟିକେ ଦଇତାପତି ଗୁଡ଼ା ସବୁ ଦାରୁ ପିନ୍ଧି ଯାଇଥିଲି, ସେ ସବୁ ଚିହ୍ନା ଚିହ୍ନି ହେଇଯାଇଛି। ଏ ପଣା କ'ଣ ଯାହା ଅଣସର ପଣା ସବୁ ମୁଁ ଆଣିକି ଏଠି ବାଣ୍ଟିବି ଏମାନଙ୍କୁ ସବୁ।
ହାତ ଥର ଥର ହେଉଛି, ହାତ ଥରିବା ଆରମ୍ଭ କଲେଣି, ସେଥିରେ କିନ୍ତୁ ଇଏ ଯେଉଁ ବାରିସି, ଇଏ ବାରିସି ମଧ୍ୟ ଧରୁଛ, ପୁରା ବାରିସି ଚଲେଇବାରେ ପୁରା ଧୁରନ୍ଧର ଆପଣ।
ହଁ, ବାରିସି ହାତ ଥରିଲେ କ'ଣ ବାରିସି ଚାଲିଛି, ତା ଅଭ୍ୟାସ ଅଛି। ସେ ଭଗବାନଙ୍କର ସିଏ ନାହିଁ, ଆମ ଅଭ୍ୟାସ କ'ଣ କି ପାଗା, ସେ ପ୍ରଭୁର ବରାଦ ନହେଲେ କିଛି ତମେ କରିପାରିବନି। ଚଢ଼ିକି ଯାଉଛି କେଡ଼େ ଉପରକୁ, ପୁରା ଖପୁରୀ ପକେଇ ଶୁଆ ମାରିକି ଆସିବାକୁ ପଡ଼ୁଛି। ସେ ମୋତେ ମନା କରନ୍ତୁ ତୁ ଏସାର ଯା ନା, ମୁଁ କହିଲି ପ୍ରଭୁ ମୁଁ ଯିବିନି, କିନ୍ତୁ ଯିବାଟା ସାରା, ତେମେ ମୋତେ ମନା କରିବ, ମୁଁ କାଇଦାରେ ମୋର ମୁଁ ଯିବି, ମୋତେ କିଛି ଅସୁବିଧା ହେବନି। କିନ୍ତୁ ମନା କରୁଥିଲା, ମାଣା କଲା ନାହିଁ ତୁମେ ସାର୍ ଉପରକୁ ଯିବନି।
କେତେ ବର୍ଷ ଧରି ତମେ କାମ କଲଣି ରଥ ଖଳାରେ?
ମୁଁ ରଥ ଖଳାରେ 50 ବର୍ଷ ପରେ କାମ କଲିଣି। ମୁଁ 18 ବର୍ଷରେ ବାହା ହେଲି, 19 20 ବାପା ମଲେ, 21 22 ବର୍ଷରେ ମୁଁ ଆଇଲି।
ତ ଆମେ ଇଏ ଭାଗୀରଥୀ ମହାରଣା, ଯିଏକି ବୟସ 86 ବର୍ଷ ହେଲାଣି, ପ୍ରାୟତଃ 22 ବର୍ଷରୁ ରଥ ଖଳାକୁ ଆସନ୍ତି, ମହାପ୍ରଭୁଙ୍କର ସେବାରେ ନିଜକୁ ସାମିଲ କରନ୍ତି ଏବଂ ଇଏ ମଧ୍ୟ ଇଏ ବୟସରେ ଗୋଟେ ବାଧକ ସାଜେନି, ବୟସ ଏଠି ବାଧକ ସାଜେନି ମହାପ୍ରଭୁଙ୍କ ସେବାକୁ ନେଇକି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ଯେ ମହାପ୍ରଭୁଙ୍କର ଇଏ ଯେଉଁ ବିଶ୍ୱନିୟନ୍ତାଙ୍କ ରଥ ଗଢ଼ିବାରେ ମୋର ଯେଉଁ ଭୂମିକା ରହୁଛି, ସେ ଭୂମିକା ମହାପ୍ରଭୁ ସବୁବେଳେ ଏମିତି ଦେଉଥାନ୍ତୁ, ଯାହାକି ମହାପ୍ରଭୁଙ୍କ ସେବା କରିଥାଏ। ଏଭଳି ଭାବରେ କିଛି ତାଙ୍କର ଅଭୁଲା ସ୍ମୃତିକୁ ବଖାଣୁଥିଲେ ଆମ ନିକଟରେ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ।